ଭୁବନେଶ୍ୱରର ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ବନ୍ଦ ହେବ କି? ଏବେ ଏହି ପ୍ରଶ୍ନ ଚର୍ଚ୍ଚାର ବିଷୟ। କାରଣ ଏଠାରେ ଏକ କିଡନୀ ପ୍ରତ୍ୟାରୋପଣ ମାମଲାକୁ ନେଇ ଜାତୀୟ ମାନବାଧିକାର କମିଶନଙ୍କ ତରଫରୁ ମିଳିଛି ଜୋରଦାର ଝଟକା। ବରଗଡ଼ର ଅନିଲ ସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କ କିଡନୀକୁ ବେଆଇନ ଭାବେ କାଢ଼ି ନେବା ମାମଲାରେ ଏବେ ଚଡ଼କ ପଡ଼ିଛି ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ଉପରେ। ଘଟଣାଟି ଘଟିଥିଲା 2013 ମସିହାରେ। ବରଗଡ଼ର ଅନିଲ ସ୍ୱାମୀ ଆଣିଲେ ଗମ୍ଭୀର ଅଭିଯୋଗ। ରାଘବାନନ୍ଦ ଦୋରା ନାମକ ଜଣେ ବ୍ୟକ୍ତିଙ୍କ କିଡନୀ ପ୍ରତ୍ୟାରୋପଣ ହୋଇଥିବା ଆପୋଲୋ ହସ୍ପିଟାଲର କାଗଜପତ୍ରରେ ଥିଲା। କିଡନୀ ଦେବା ବ୍ୟକ୍ତିଙ୍କର ନାମ ଜୟରାମ ଦୋରା, ଯିଏ ଥିଲେ ରାଘବାନନ୍ଦଙ୍କ ବଡ଼ ଭାଇ। ତେବେ ଅସଲରେ ଘଟିଥିଲା ଆଉ ଏକ ଘଟଣା। ଜୟରାମ ଦୋରାଙ୍କ ନାମ କାଗଜପତ୍ରରେ ଦର୍ଶାଯାଇ ଅସଲରେ କିଡନୀ କଢ଼ାଯାଇଥିଲା ବରଗଡ଼ର ଅନିଲ ସ୍ୱାମୀ ନାମକ ଜଣେ ବ୍ୟକ୍ତିଙ୍କର ଏବଂ ସେ ସଙ୍ଗେ ସଙ୍ଗେ ଏହି କିଡନୀ ପ୍ରତ୍ୟାରୋପଣ ମାମଲାର ଅଭିଯୋଗ ଆରମ୍ଭ କଲେ। ତେବେ ଏ ସମ୍ପର୍କରେ ଅନିଲ ବାରମ୍ବାର ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଦାୟିତ୍ୱ ନେଇଥିଲା କ୍ରାଇମବ୍ରାଞ୍ଚ। ପରେ ପରେ ରାଜ୍ୟ ମାନବାଧିକାର କମିଶନ ପାଖକୁ ଏହି ମାମଲା ଯାଇ ଘଟଣାଟି ପହଞ୍ଚିଥିଲା ଜାତୀୟ ମାନବାଧିକାର କମିଶନଙ୍କ ପାଖରେ। ସମଗ୍ର ଘଟଣାକୁ ନଜରରେ ରଖି ଆପୋଲୋର ପଞ୍ଜୀକରଣ ରଦ୍ଦ ସହ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାରକୁ ମଧ୍ୟ ନିର୍ଦ୍ଦେଶ ଦେଲେ ଜାତୀୟ ମାନବାଧିକାର କମିଶନ। ତେବେ ଅନିଲ ସ୍ୱାମୀଙ୍କ କହିବା ଅନୁଯାୟୀ, ଦୀର୍ଘ 6 ବର୍ଷ ପରେ ସେ ନ୍ୟାୟ ପାଇଛନ୍ତି। ନିଜର କିଡନୀ ହରାଇ ପରିବାର ଚଳାଇବା ପାଇଁ ସଂଘର୍ଷ କରି ଚାଲୁଥିବା ଅନିଲ ଜାତୀୟ ମାନବାଧିକାର କମିଶନଙ୍କର ଏ ନିର୍ଦ୍ଦେଶ ପରେ ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୂଚନା ଥାଉ କି, ଆଜିକୁ 3 ବର୍ଷ ତଳେ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ କିଡନୀ ରାକେଟ୍ ଚାଲୁଥିବା ଅବସ୍ଥାରେ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଆପୋଲୋର ପଞ୍ଜୀକରଣ ରଦ୍ଦ ହେବ କି, ଏବେ ଏ ପ୍ରଶ୍ନ ଘାରିଛି ସମସ୍ତଙ୍କୁ। କମିଶନଙ୍କ ନିର୍ଦ୍ଦେଶ ପରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ବର୍ତ୍ତମାନ ପଞ୍ଜୀକରଣ ରଦ୍ଦକୁ ନେଇ ଚାଲିଛି ପ୍ରଶ୍ନବାଚୀ। ସେପଟେ ଅନିଲ ସ୍ୱାମୀଙ୍କର ଏହି ନ୍ୟାୟ ପାଇଁ ତାଙ୍କ ମୁହଁରେ ହସ ଫୁଟି ଉଠିଛି।
ଯେଉଁଭଳି ଭାବରେ ବେଆଇନ କିଡନୀ ପ୍ରତ୍ୟାରୋପଣ କରାଯାଇଥିଲା, ତାକୁ ନେଇ ଜାତୀୟ ମାନବାଧିକାର କମିଶନ ଅତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଏହି ଘଟଣାରେ ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେହେତୁ ବେଆଇନ ଭାବରେ ଆପୋଲୋ ହସ୍ପିଟାଲ ଏହି କାଣ୍ଡ କରିଛି, ସେହି ହସ୍ପିଟାଲର, ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ କ୍ୟାନସଲ୍ କରିବାକୁ ମଧ୍ୟ କମିଶନ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ମାସ 12 ତାରିଖ ସୁଦ୍ଧା ଏ ସମ୍ପର୍କରେ ରିପୋର୍ଟ ଦେବାକୁ କମିଶନ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।